ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ସୁଭଦ୍ରାଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏବଂ ସୁଭଦ୍ରାଶକ୍ତି ପାରମ୍ପରିକ ଖାଦ୍ୟ ଉତ୍ସବ ଅନୁଷ୍ଠିତ ହେବା ପାଇଁ ଯାଉଛି। ତାହା ବ୍ଲକ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲରେ କରାଯିବ। ସେଥିପାଇଁ କେଉଁମାନେ ପାର୍ଟିସିପେଟ୍ କରିବେ, ପାର୍ଟିସିପେଣ୍ଟମାନଙ୍କ ପାଇଁ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ସେ ବିଷୟରେ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସେହି ସୁଭଦ୍ରାଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ପାର୍ଟିସିପେଣ୍ଟମାନଙ୍କ ପାଇଁ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଏବଂ ଆପଣମାନଙ୍କୁ ଭାଗ ନେବା ପାଇଁ ଖୁବ୍ ସହଜ ହୋଇପାରିବ ଏବଂ ଆପଣମାନେ ସେହି ଟର୍ମସ୍ ଆଣ୍ଡ କଣ୍ଡିସନ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ। ତେବେ ଆସନ୍ତୁ ଜାଣିବା, ସେହି terms and condition for participant ପାଇଁ କିଛି ଗୁଡ଼ିଏ ପଏଣ୍ଟ ଆସିଅଛି, ଯାହାକି ଗାଇଡ଼ଲାଇନରେ ଲିଖିତ ହୋଇଅଛି। ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେବେ ଜାଣିବା ପ୍ରଥମ ପଏଣ୍ଟରେ କ'ଣ ରହିଛି। ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପ୍ରତିଯୋଗିତା କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଅଂଶଗ୍ରହଣ କରିପାରିବେ। ତାହେଲେ ଯେଉଁ ବ୍ଲକ ଲେଭେଲ, ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲରେ ପ୍ରତିଯୋଗିତା କରାଯିବ, ସେଥିରେ କେବଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଂଶଗ୍ରହଣ କରିପାରିବେ। ଦ୍ୱିତୀୟରେ ରହିଛି, ଅଂଶଗ୍ରହଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀର 3 ଜଣ ସଦସ୍ୟଙ୍କୁ ମନୋନୀତ କରିବେ ଏବଂ ସେମାନଙ୍କୁ ମୁଖ୍ୟ ରୋଷେୟା, ସହାୟକ ରୋଷେୟା ଏବଂ ସହାୟିକାଙ୍କୁ ନିଯୁକ୍ତି କରିବେ। ତାହେଲେ ଯେଉଁ ଏସ୍ଏଚ୍ଜିଟି ପାର୍ଟିସିପେଟ୍ କରିବ, ସେହି ଏସ୍ଏଚ୍ଜିରୁ 3 ଜଣଙ୍କୁ ସେ ମନୋନୀତ କରିବେ ଏବଂ ଜଣେ ରହିବେ ମୁଖ୍ୟ ରୋଷେୟା, ଆଉ ଜଣେ ରହିବେ ସହାୟିକା ରୋଷେୟା, ଆଉ ଜଣେ ରହିବେ ସହାୟକ। ଏହିପରି 3 ଜଣ ପାର୍ଟିସିପେଟ୍ କରିବେ। ଥାର୍ଡ଼ ନମ୍ବର ପଏଣ୍ଟରେ ରହିଛି, ବ୍ଲକ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଲିଖିତ ଆବେଦନ ଦାଖଲ କରିବାକୁ ପଡ଼ିବ। ବ୍ଲକରୁ ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଜିଲ୍ଲା ଅଂଶଗ୍ରହଣ କରିବେ ଏବଂ ଜିଲ୍ଲାରୁ ମନୋନୀତ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଅନୁମତି ପାଇବେ। ତେବେ ଏହି ଯେଉଁ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ଲିଖିତ ଆବେଦନ ଦାଖଲ କରିବେ। ବ୍ଲକରେ ଯେଉଁମାନେ ମନୋନୀତ ହେବେ, ସେମାନେ ଜିଲ୍ଲାରେ ଅଂଶଗ୍ରହଣ କରିବେ ଏବଂ ଜିଲ୍ଲାରୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତର ପାଇଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ତାପର ପଏଣ୍ଟରେ ରହିଛି, ଅଂଶଗ୍ରହଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ଖାଦ୍ୟ ଏବଂ ଖାଦ୍ୟ ପାଇଁ ସାମଗ୍ରୀର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବେ। ସ୍ଥାନୀୟ, ଋତୁକାଳୀନ ଏବଂ ପାରମ୍ପରିକ ସାମଗ୍ରୀର ବ୍ୟବହାରକୁ ପ୍ରାଥମିକତା ଦିଆଯିବ। ପ୍ରକ୍ରିୟାକୃତ କିମ୍ବା ପୂର୍ବରୁ ରନ୍ଧା ଖାଦ୍ୟ ସାମଗ୍ରୀର ବ୍ୟବହାରକୁ ଅନୁମତି ଦିଆଯିବ ନାହିଁ। ଅଂଶଗ୍ରହଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀ ବ୍ଲକ ଏବଂ ଜିଲ୍ଲା ସ୍ତରରେ ନିଜସ୍ୱ ଖର୍ଚ୍ଚରେ ସାମଗ୍ରୀ ଆଣିବେ। ତାହେଲେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ତାଙ୍କର ଖାଦ୍ୟର ବିବରଣୀ ଦାଖଲ କରିବେ ଏବଂ ସେଇ ସ୍ଥାନମାନଙ୍କରେ ଋତୁକାଳୀନ ଏବଂ ପାରମ୍ପରିକ ଭାବରେ ଯେଉଁ ସାମଗ୍ରୀ ବ୍ୟବହାର କରାଯାଏ, ତାକୁ ପ୍ରାଥମିକତା ଦିଆଯିବ ଏବଂ ପୂର୍ବରୁ ଯଦି ରନ୍ଧା ଖାଦ୍ୟ ନେଇଥିବେ, ତାକୁ ଅନୁମତି ଦିଆଯିବ ନାହିଁ। ଏବଂ ଯେଉଁ ସବୁ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବା ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ, ତାହା ତାଙ୍କର ନିଜ ଖର୍ଚ୍ଚରେ ସାମଗ୍ରୀ ଆଣିବେ। ତା ପରବର୍ତ୍ତୀ ପଏଣ୍ଟ ରହିଛି, ପାତ୍ର ଏବଂ ଇନ୍ଧନ। ଅଂଶଗ୍ରହଣକାରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ଲକ ଏବଂ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ନିଜର ପାତ୍ର ଏବଂ ମୌଳିକ ରୋଷେଇ ସାମଗ୍ରୀ ଆଣିବାକୁ ପଡ଼ିବ। ତାହେଲେ ତାଙ୍କର ଯେଉଁ ରୋଷେଇ ସାମଗ୍ରୀ ଆବଶ୍ୟକ, ତାଙ୍କୁ ନିଜେ ଆଣିବା ପାଇଁ ପଡ଼ିବ। ଅଂଶଗ୍ରହଣକାରୀମାନେ ବ୍ଲକ ସ୍ତରରେ 2 ଘଣ୍ଟା, ଜିଲ୍ଲା ସ୍ତରରେ 3 ଘଣ୍ଟା ଏବଂ ରାଜ୍ୟ ସ୍ତରରେ 4 ଘଣ୍ଟା ମଧ୍ୟରେ ରୋଷେଇ ଏବଂ ପ୍ଲେଟିଂ ସମାପ୍ତ କରିବାକୁ ପଡ଼ିବ। ତାହେଲେ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନେ ବ୍ଲକ ସ୍ତରରେ 2 ଘଣ୍ଟା ଭିତରେ, ଜିଲ୍ଲା ସ୍ତରରେ 3 ଘଣ୍ଟା ଭିତରେ ଏବଂ ରାଜ୍ୟ ସ୍ତରରେ 4 ଘଣ୍ଟା ଭିତରେ ରୋଷେଇ କରି ତାକୁ ପ୍ଲେଟିଂ ବା ସଜେଇ, ପ୍ଲେଟ୍ରେ ସଜେଇ ତାକୁ ପ୍ରେଜେଣ୍ଟେସନ୍ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପଏଣ୍ଟ ରହିଛି, ଖାଦ୍ୟ ପରିବେଶ ଅନୁକୂଳ ସାମଗ୍ରୀ ଯେପରିକି କଦଳୀ, ଶାଲପତ୍ର ବ୍ୟବହାର କରି ପରିବେଷଣ କରାଯିବା ଉଚିତ। ପ୍ରତ୍ୟେକ ଖାଦ୍ୟ ଉପରେ ଏହାର ନାମ ଏବଂ ଉତ୍ପତ୍ତି ସ୍ଥାନ ଲେଖାଯିବା ଉଚିତ। ତାହେଲେ ଯେଉଁ ସବୁ ଖାଦ୍ୟ ସେମାନେ ପ୍ରସ୍ତୁତ କରିବେ, ସେଥିପାଇଁ କଦଳୀ ପତ୍ରରେ ନଚେତ୍ ଶାଳପତ୍ରରେ ତାକୁ ପରିବେଷଣ କରିବେ ଏବଂ ତାଙ୍କର ସେଇ ଖାଦ୍ୟର ନାମ ତା ପାଖରେ ଲେଖିବା ପାଇଁ ପଡ଼ିବ।
ଉପଯୁକ୍ତ ଖାଦ୍ୟ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖିବାକୁ ପଡ଼ିବ। ତାହେଲେ ଯେଉଁ ଖାଦ୍ୟ ସେମାନେ ପ୍ରସ୍ତୁତ କରିବେ, ସେଥିପାଇଁ ତାଙ୍କୁ ପରିଷ୍କାର ପରିଚ୍ଛନ୍ନତା ଭିତରେ ରଖି ତାକୁ ପରିବେଷଣ କରିବା ଉଚିତ। ପ୍ରତ୍ୟେକ ଦଳ ସେମାନଙ୍କର ଖାଦ୍ୟ ବିଷୟରେ 2 ମିନିଟର ଏକ ସଂକ୍ଷିପ୍ତ ଉପସ୍ଥାପନ ରଖିବେ। ବିଳମ୍ବରେ ରିପୋର୍ଟିଂ, ଅସ୍ୱଚ୍ଛ ଅଭ୍ୟାସ କିମ୍ବା ଅଣପାରମ୍ପରିକ ପ୍ୟାକେଜ୍ ହୋଇଥିବା ଖାଦ୍ୟ ସାମଗ୍ରୀର ବ୍ୟବହାର। ପ୍ରତିଯୋଗିତା ଆରମ୍ଭ ହେବାର ନିର୍ଦ୍ଧାରିତ ସମୟର ଅତି କମରେ ଗୋଟିଏ ଘଣ୍ଟା ପୂର୍ବରୁ ଦଳଗୁଡ଼ିକ ସ୍ଥାନରେ ରିପୋର୍ଟ କରିବେ। ଯଦି ତାଙ୍କର ଏଇସବୁ ରିପୋର୍ଟିଂରେ ଅବ୍ୟବସ୍ଥା ରହିଲା, ତାହେଲେ ତାଙ୍କୁ ଅଯୋଗ୍ୟ ବୋଲି ପ୍ରମାଣିତ କରାଯିବ। ବ୍ଲକ ଏବଂ ଜିଲ୍ଲା ସ୍ତର ପାଇଁ ଅଂଶଗ୍ରହଣକାରୀମାନଙ୍କୁ ଘରେ ଗ୍ରେଟିଂ କରିବା, ଫର୍ମେଟିଂ, ଭିଜାଇବା ଇତ୍ୟାଦି କରିବାକୁ ଅନୁମତି ଦିଆଯାଇଛି। ତଥାପି ରୋଷେଇ ଏବଂ ପ୍ଲେଟିଂ ସ୍ଥାନଟିରେ କରାଯିବା ଆବଶ୍ୟକ। ରାଜ୍ୟ ସ୍ତରରେ ପ୍ରତିଯୋଗିତା ପାଇଁ ସମସ୍ତ ପ୍ରସ୍ତୁତି ଏବଂ ପ୍ରକ୍ରିୟାକରଣ ସ୍ଥାନରେ ହିଁ କରାଯିବ। ତାହେଲେ ଯେଉଁ ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ କରାଯିବ, ସେଥିପାଇଁ ଘରେ ଗ୍ରେଟିଂ କାଟିବା, ଫର୍ମେଟିଂ କରିବା, ଭିଜାଇବା ଏଇସବୁ ଅନୁମତି ଦିଆଯାଇଛି। ତଥାପି ଯେଉଁ ରୋଷେଇ କରାଯିବ ଏବଂ ପ୍ଲେଟିଂ କରାଯିବ, ତାହା ସେହି ସ୍ଥାନରେ ହିଁ କରିବା ପାଇଁ ପଡ଼ିବ ଏବଂ ରାଜ୍ୟ ସ୍ତରରେ ତାହା ପ୍ରତିଯୋଗିତା ଚାଲିଥିବ ସେହି ସ୍ଥାନରେ ହିଁ କରିବା ପାଇଁ ଲେଖାଯାଇଅଛି। ଦଳଗୁଡ଼ିକୁ ନିଜର ପରିବେଶ ଅନୁକୂଳ ପରିବେଷଣ, ପ୍ଲେଟିଂ ଏବଂ ସାମଗ୍ରୀ ଆଣିବାକୁ ପଡ଼ିବ। ଉଦାହରଣ ସ୍ୱରୂପ କଦଳୀପତ୍ର, ଶାଳ ପ୍ଲେଟ୍, ଶିଆଳି ପତ୍ର, ଆରେକା ପ୍ଲେଟ୍, ବାଉଁଶ କାଠି, ଚାମଚ, କଣ୍ଟା, ମାଟିପାତ୍ର ଇତ୍ୟାଦି। ଏହିସବୁ ତାଙ୍କୁ ନିଜେ ଆଣିବା ପାଇଁ ପଡ଼ିବ। ଅଂଶଗ୍ରହଣକାରୀମାନେ ସଫା ପୋଷାକ ପିନ୍ଧିବେ। ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପ୍ରସ୍ତୁତିରେ ଯେକୌଣସି ପର୍ଯ୍ୟାୟରେ ମୁଣ୍ଡ ଘୋଡ଼ାଇ ରଖିବା ବାଧ୍ୟତାମୂଳକ। ତାହେଲେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ସଫା ପୋଷାକ ପିନ୍ଧିବେ ଏବଂ ଖାଦ୍ୟ ପ୍ରସ୍ତୁତ ସମୟରେ ତାଙ୍କର ମୁଣ୍ଡ ସବୁବେଳେ ଘୋଡ଼ାଇ ରଖିବା ପାଇଁ କୁହାଯାଇଛି ବା ଏହା ବାଧ୍ୟତାମୂଳକ, ଘୋଡ଼ାଇ ରଖିବା ବାଧ୍ୟତାମୂଳକ ଅଟେ। ଖାଦ୍ୟ ପ୍ରସ୍ତୁତ ପାଇଁ ଅଂଶଗ୍ରହଣକାରୀମାନେ ନିରାପଦ ପାନୀୟ ଜଳ ବ୍ୟବହାର କରିବେ। ଅଂଶଗ୍ରହଣକାରୀମାନେ ସଫା ପାତ୍ର ବ୍ୟବହାର କରିବେ। ଖାଦ୍ୟର ଶୀର୍ଷକ ଲେଖିବା ଏବଂ ପାତ୍ର ପାଖରେ ପ୍ରଦର୍ଶିତ କରିବାକୁ ପଡ଼ିବ। ତାହେଲେ ଯେଉଁମାନେ ଅଂଶଗ୍ରହଣ କରିବେ, ସେମାନେ ନିରାପଦ ପାନୀୟ ଜଳ ବ୍ୟବହାର କରିବେ ଏବଂ ସଫା ପାତ୍ର ମଧ୍ୟ ବ୍ୟବହାର କରିବେ। ଖାଦ୍ୟର ଶୀର୍ଷକ ବା ତା'ର ବିଷୟରେ ବର୍ଣ୍ଣନା କରି ଲେଖିବେ ଏବଂ ତାକୁ ପାତ୍ରରେ ପ୍ରଦର୍ଶିତ କରି ବା ପ୍ଲେଟିଂ କରି ତାକୁ ପ୍ରଦର୍ଶନ କରାଇବାକୁ ପଡ଼ିବ। ଅଂଶଗ୍ରହଣକାରୀମାନେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତି ବିଷୟରେ 2 ମିନିଟର କାହାଣୀ କହିବା ପାଇଁ ପ୍ରସ୍ତୁତ ହେବେ ଏବଂ ଜୁରିଙ୍କ ସମ୍ମୁଖରେ ସେହି କାହାଣୀକୁ କଣ୍ଠସ୍ୱରରେ ଉପସ୍ଥାପନ କରିବେ। ପ୍ରତିଯୋଗୀ ପ୍ରତ୍ୟେକ ଦଳ ଉପସ୍ଥାପିତ ଖାଦ୍ୟର କରାଯାଇଥିବା ରେସିପି ସହିତ ସେହି ନିର୍ଦ୍ଦିଷ୍ଟ ଖାଦ୍ୟର କାହାଣୀ ବା ମହତ୍ତ୍ୱ ବର୍ଣ୍ଣନା କରୁଥିବା ପାଞ୍ଚଟି ବାକ୍ୟ ଦାଖଲ କରିବେ। ମୂଲ୍ୟାୟନ ପରେ ଅଂଶଗ୍ରହଣକାରୀ କାର୍ଯ୍ୟସ୍ଥଳକୁ ସୁନ୍ଦର ଭାବରେ ସଫା କରିବେ। ଏହା ଥିଲା ସୁଭଦ୍ରାଶକ୍ତି ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ୍। ଯେଉଁମାନେ ପାର୍ଟିସିପେଟ୍ କରିବେ, ତାଙ୍କ ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଅଛି। ଆପଣମାନେ ଯଦି ଇଚ୍ଛୁକ, ଆପଣମାନେ ଚାହିଁଲେ ଅଂଶଗ୍ରହଣ କରିପାରିବେ। ସେଥିପାଇଁ ଏକ ଫର୍ମାଟ୍ରେ ଆପଣମାନଙ୍କୁ ଫିଲ୍ଅପ୍ କରି ଆପଣମାନଙ୍କ ବ୍ଲକରେ ସବମିଟ୍ କରିବା ପାଇଁ ପଡ଼ିବ। ଆଗାମୀ ଭିଡ଼ିଓରେ ମୁଁ ସେହି ଫର୍ମାଟ୍ ବିଷୟରେ ଏକ ନୂତନ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।